ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ବିଜେପିକୁ ଲାଗିଛି ଶକ୍ତ ଝଟକା। ଗତ 24 ଘଣ୍ଟା ମଧ୍ୟରେ ବିଜେପିର ଦୁଇ ବରିଷ୍ଠ ନେତା ଦଳ ସହ ସମ୍ପର୍କ ଛିନ୍ନ କରିଛନ୍ତି। ଆଜି ଦଳ ଛାଡ଼ିଛନ୍ତି ବରଗଡ଼ର ବରିଷ୍ଠ ବିଜେପି ନେତା ସୁବାସ ଚୌହାନ। ଦଳ ଛାଡ଼ିବା ପରେ କିଛି କୁଚକ୍ରୀ ଗୋଷ୍ଠୀ ଦଳରୁ ତାଙ୍କୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି। ସେଥିପାଇଁ ଦଳ ଛାଡ଼ିବା ପରେ କାନ୍ଦି ପକାଇଥିଲେ ସୁବାସ।
ଆମଦାନୀକୁ ଗୁରୁତ୍ୱ, ନେତାଙ୍କୁ ଅଣଦେଖା। କୁଚକ୍ରୀଙ୍କ ଚକ୍ରାନ୍ତରେ ଖସୁଛି ପଦ୍ମ ପାଖୁଡ଼ା। ବିଦ୍ରୋହ କରି ଦଳ ଛାଡୁଛନ୍ତି ହେଭିୱେଟ୍ ନେତା। ରାଜ୍ୟ ବିଜେପିରେ ଏବେ ଉଠିଛି ଏମିତି ସ୍ୱର। ଲଗାତାର ଗୋଟିଏ ପରେ ଗୋଟିଏ ନେତା ଏବେ ପଦ୍ମ ପ୍ରତି ବିମୁଖ ହେବାରେ ଲାଗିଛନ୍ତି। ସୋମବାର ପଦ୍ମକୁ ବାଏ ବାଏ କହିଥିଲେ ମୟୂରଭଞ୍ଜ ନେତା ତଥା ବିଜେପିର ଉପସଭାପତି ରାଜକିଶୋର ଦାସ। ମଙ୍ଗଳବାର ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ସୁବାସ ଚୌହାନ। ଇସ୍ତଫା ପତ୍ର ଦେବା ପରେ କାନ୍ଦି ପକାଇଥିଲେ ସୁବାସ। କିଛି କୁଚକ୍ରୀ ଗୋଷ୍ଠୀଙ୍କ ଯୋଗୁଁ ତାଙ୍କର ଟିକେଟ କଟେଇଥିବା ସେ ଅଭିଯୋଗ କରିଛନ୍ତି। ବରଗଡ଼ ଲୋକସଭା ପାଇଁ ସେ ପ୍ରମୁଖ ଦାବିଦାର ଥିଲେ ସୁଦ୍ଧା ସେଠାରୁ ସୁରେଶ ପୂଜାରୀଙ୍କୁ ଟିକେଟ ଦେଇଛି ଦଳ। କିଛି ନିର୍ଦ୍ଦିଷ୍ଟ ନେତା ଦଳକୁ ନିଜର ଜାଗିର ଭାବିଥିବାରୁ ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି ପଦ୍ମ ଗାଡ଼ିଆ। ଏପରି ସ୍ଥିତିରେ ଦଳରେ ମୋ ପାଇଁ କଷ୍ଟସାଧ୍ୟ ବୋଲି କହିଛନ୍ତି ସୁବାସ।
ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ ପାର୍ଟି ଚଲାଉଛନ୍ତି। ଆପଣ ପାର୍ଟି ସାମ୍ନାରେ ଅଛନ୍ତି, ପାର୍ଟିର ବରିଷ୍ଠ ଉପସଭାପତି ସମୀର ମହାନ୍ତି ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ଭଲ ହେବ। ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୋ ପକ୍ଷରେ ସମ୍ଭବ ନୁହେଁ।
ଟିକେଟ ଘୋଷଣା ପରେ ବି ବିଜେପିରେ ଥମୁନି ବିବାଦ। ମଙ୍ଗଳବାର ଜୟଦେବ ନିର୍ବାଚନ ମଣ୍ଡଳୀର କିଛି ଅସନ୍ତୁଷ୍ଟ ନେତା ଏବଂ କର୍ମୀ ରାଜ୍ୟ କାର୍ଯ୍ୟାଳୟ ଆଗରେ ହାଲ୍ଲାବୋଲ କରିଥିଲେ। ସେଠାରେ ଉପଯୁକ୍ତ ନେତାଙ୍କୁ ଦଳ ପ୍ରାର୍ଥୀ କରିନଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ପ୍ରାର୍ଥୀ ପରିବର୍ତ୍ତନ କରି ସୁବାସ ନାୟକଙ୍କୁ ଟିକେଟ ଦେବାକୁ ସେମାନେ ଦାବି କରିଥିଲେ। ସେପଟେ କିନ୍ତୁ ରାଜ୍ୟ ନେତୃବୃନ୍ଦ କହିଛନ୍ତି, ଦଳ ସବୁଠାରେ ଉପଯୁକ୍ତ ନେତାଙ୍କୁ ପ୍ରାର୍ଥୀ କରିଛି।
ବିଗତ ଦିନରେ ଯେଉଁ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି ଦାୟିତ୍ୱ, ବିଗତ ଦିନରେ ସେ କଂଗ୍ରେସରେ ଥିଲେ, ବିଜେଡ଼ିରେ ଥିଲେ, ସ୍ୱାଧୀନରେ ଥିଲେ, ଏବେ ପୁଣି ସେ ଆସିଛନ୍ତି ବିଜେପି କି, ତ ତାଙ୍କୁ କ୍ୟାଣ୍ଡିଡେଟ୍ ଦିଆଯାଇଛି। ସାଧାରଣ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ଆମେ ତ କାର୍ଯ୍ୟକର୍ତ୍ତା, ଆମେ କେମିତି ଗ୍ରହଣ କରିବୁ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥ ସ୍ତରରେ କାମ କରିଥାଏ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥରେ ଅଛି। କାହାକୁ ବି ଟିକଟ ଦେଲେ ଭାରତୀୟ ଜନତା ପାର୍ଟିର ବିଜୟ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଟିକେଟ ତାଲିକା ଆସିବା ପରେ ବିଜେପିର ବିଦ୍ରୋହ ଜୋର ଧରିଥିବା ବେଳେ ଜଣଙ୍କ ପରେ ଜଣେ ଟାଣୁଆ ନେତା ପଦ୍ମରୁ ପାଖୁଡ଼ା ଖୋଲୁଛନ୍ତି। ଏଭଳି ସ୍ଥିତିରେ ବିଜେପିର ମିଶନ 120+ ସ୍ୱପ୍ନ କିପରି ସଫଳ ହେବ ତାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.